ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଏକାଧାରରେ ଜଣେ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ କମ୍ପୋଜର, ତା ସହିତ ଜଣେ ଭର୍ସାଟାଇଲ୍ ସିଙ୍ଗର। ତେବେ ଆଉ ସେ କେହି ନୁହନ୍ତି, ଆପଣମାନଙ୍କ ଅତି ପରିଚିତ ଚେହେରା ପ୍ରଶାନ୍ତ ପାଢ଼ୀ। ତେବେ ଚାଲନ୍ତୁ ସାର୍ଙ୍କୁ welcome କରିବା ଆଜି ଏପିସୋଡକୁ। ସାର୍ ନମସ୍କାର।
ନମସ୍କାର।
Welcome to our show.
Thank you.
Sir, କେମିତି ଅଛନ୍ତି?
କେମିତି ଦେଖାଯାଉଛି?
ସାର୍, ଆପଣ ସବୁବେଳେ ପୁରା ଏଭରଗ୍ରିନ୍, ସବୁବେଳେ କୁଲ୍ ହିଁ ଦେଖାଯାଆନ୍ତି।
ମୁଁ ସବୁବେଳେ ଚାହେଁ ଯେ ସବୁବେଳେ ଫିଟଫାଟ ରହିବା ଆଉ ମେଣ୍ଟାଲି ଫ୍ରି ରହିବା, so that all will say you are fit. ତେଣୁ ମୋତେ ସବୁବେଳେ ଭଲ ଲାଗେ ଗୋଟେ ଖୁସି ମାହୋଲରେ ରହିବା ପାଇଁ।
ଆପଣଙ୍କୁ ଦେଖିଲେ ହିଁ ଗୋଟେ ସ୍ମାଇଲ୍ ପଳେଇ ଆସେ ସମସ୍ତଙ୍କର ମୁହଁରେ। ଯେମିତି ଆପଣଙ୍କ ଗୀତ ଏତେ ସୁନ୍ଦର, ଶୁଣିଲେ ମାନେ ସେତିକି ଆତ୍ମତୃପ୍ତି ଲାଗେ ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ତ ସେ ଗୀତର ଜର୍ଣ୍ଣି କେମିତି ଆରମ୍ଭ ହେଲା? ପାରଳାଖେମୁଣ୍ଡିରୁ ଭୁବନେଶ୍ୱରର ଜର୍ଣ୍ଣି କେମିତି ଥିଲା?
ଆକ୍ଚୁଆଲି ସତରେ ଗୋଟେ ବହୁତ ଲମ୍ବା ରାସ୍ତା। ପାରଳାଖେମୁଣ୍ଡି ପୁରା ଗୋଟେ ବୋର୍ଡର ଷ୍ଟେଟ୍, ଆମର ଆନ୍ଧ୍ର ପାଖରେ। ସେଇଠୁ ରାଜଧାନୀର ଯେଉଁ ଯାତ୍ରା, ଆକ୍ଚୁଆଲି ମୋର ଏଇଟା 35 ବର୍ଷ ଯାତ୍ରା ହେଇଗଲାଣି। 35 ବର୍ଷ ବିତି ଯାଇଛି ୟା ଭିତରେ। ପାରଳାଖେମୁଣ୍ଡିର ସ୍କୁଲ ଲାଇଫରେ ମୋର ଗୀତ ଗାଇବାର ଯେଉଁ ଟେଣ୍ଡେନ୍ସି ଥିଲା, ସେଇଟା ଆକ୍ଚୁଆଲି ଈଶ୍ୱରଦତ୍ତ ଥିଲା। ପିଲାବେଳୁ ବି ମୁଁ ଗୀତ ଗାଉଥିଲି। ଆଉ ମୋର ଗାଇବା ପଛରେ ବେସିକାଲି ମୋ ଫାଦର ଯେହେତୁ ଜଣେ ସିଙ୍ଗର ଥିଲେ, ସେ ଏରିଆରେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ପ୍ଲସ୍ ସିଙ୍ଗର, ମାନେ ସେ ଲୋକାଲ ଗାଁ ଗହଳିରେ। ସେଠି ଆମ ପଟେ ଦକ୍ଷିଣ ଓଡ଼ିଶାରେ କୃଷ୍ଣଲୀଳା ଗୋଟେ ଥାଏ, ସେଇଟା ଭାରି ଫେମସ୍ କୃଷ୍ଣଲୀଳା। ଯେମିତି ଏପଟେ ସବୁ ରାମଲୀଳା ହୁଏ, ସେପଟେ କୃଷ୍ଣଲୀଳାଟା ହୁଏ।
ରାମଲୀଳା।
ସେଇଥିରେ ଗାୟକ ଥାନ୍ତି ମୋର ଫାଦର, ମାନେ ଗାଆନ୍ତି। ରାତିରେ ସନ୍ଧ୍ୟା ହେଇଗଲେ ଚାକିରି ବାକିରି ଛାଡ଼ି ଆସିଲେ ଗାଁରେ ମଠ ଆଗରେ ସେ ଗୀତ ସବୁ ରିହର୍ସାଲ ଚାଲିବ। ତେଣୁ ସେଇଠି ମୁଁ ବସିକିରି, ମୁଁ ଛୋଟବେଳେ ସେଠି ବସେ। ମୋତେ ବି ନିଅନ୍ତି ନନା, ଯୋଉଠି ଯିବି ସେଠି ନେଇକି ଯୋଉଠି ଗୀତ ଚାଲିବ ମୁଁ ସେଠି ବସିଥିବି। ସେଇଠୁ ହିଁ ମାନେ ମୋର ଭିତରେ ସେ ଗୀତ ଗାଇବାର ଯୋଉ ସ୍ପୃହାଟା ବଢିଛି, ସେଇଟା ବଢିଛି ସେଇଠୁ ମୋର।
ଗୀତ ଶୁଣି ଶୁଣି ଇଚ୍ଛା ହେଇଥିଲା। ତାପରେ ଯେତେବେଳେ ଆପଣ ଭାବିଲେ କି ପ୍ରଫେସନ କରିବେ ଗୀତକୁ, ତ ଘରେ ଆପ୍ରିସିଏଟ୍ କରିଥିଲେ ନା ଅପୋଜ କରିଥିଲେ?
ପ୍ରଫେସନର ଚିନ୍ତା ମୁଁ କୋଉଠି କରିଛି? ପ୍ରଫେସନର ଚିନ୍ତା ନାହିଁ। ଗୀତ ଗାଉଥିଲି। ତାପରେ ବାପା ଯେହେତୁ ଚାକିରି କରୁଥିଲେ, ଟ୍ରାନ୍ସଫରେବଲ ଜବ୍। ମୋର ଭାଗ୍ୟରେ ଏମିତି ଯେ ମୁଁ ତିନି ତିନିଟା ଲାଙ୍ଗୁଏଜର ମାନେ କମ୍ବିନେସନ ମୋ ପାଖରେ ରହିଛି। କାହିଁକିନା ମୁଁ ଏକରେ ପାରଳାଖେମୁଣ୍ଡିରେ ବର୍ନ ଆଣ୍ଡ ବ୍ରଟଅପ୍। ସେଇଠୁ ସ୍କୁଲିଂ ଲାଇଫ୍ ହେଲା ମୋର ଯାଇକି ସୋନପୁରରେ, ପଶ୍ଚିମ ଓଡ଼ିଶାରେ। ତେଣୁ ସେଠି ମୋର ଯୋଉ 5-6 ବର୍ଷ ସେଠି ରହିଲି, ସମ୍ବଲପୁରୀ ଭାଷାଟାକୁ ସେଠି ଶିଖିଲି ମୁଁ ତାଙ୍କ ସାଙ୍ଗରେ। ଏଗେନ୍ ବ୍ୟାକ୍ ଟୁ ଆଉ ଥରେ ପାରଳାଖେମୁଣ୍ଡି କଲେଜ ଲାଇଫ୍ ଆସିଲା। ତେଣୁ ଏଇ ଯୋଉ ମିଶ୍ରଣ ହେଲା, ତେଣୁ ମୋତେ ମୋ ଦେହରେ ଗୋଟେ ସେ କଲଚର, ସେଇ ପଶ୍ଚିମ ଓଡ଼ିଶା କଲଚର ବି ମୁଁ ବହୁତ ଗୁଡ଼ିଏ ଗ୍ରାସ୍ପ କରିଛି। ପିଲା ଯେହେତୁ ପିଲାଦିନଟା ସେଇଠି କଟିଛି, ତେଣୁ ମୋତେ ସେଇ ସମ୍ବଲପୁରୀ ଅଞ୍ଚଳ ଗୀତ ବି ପିଲାଦିନେ ଗାଇ ସେଠି ସେଇ ଗୀତ ଗାଉଥିଲି ମୁଁ। ସେଠି ବି ସେମିତି ଗୀତିନାଟ୍ୟ କରିବା, ସମ୍ବଲପୁରୀ ଗୀତ ଗାଇବା, ସ୍କୁଲରେ ଫଙ୍କସନ୍ ମାନଙ୍କରେ ଗାଇକିରି ଲୋକମାନଙ୍କର ମାନେ ଶ୍ରଦ୍ଧା ପାଇବା, ସେଇଠି ବି ଚାଲିଥିଲା।
ଭଜନ ଗାଇଛନ୍ତି, ଫିଲ୍ମରେ ବି ବହୁତ ସାରା ଗୀତ ଗାଇଛନ୍ତି, କମ୍ପୋଜ କରିଛନ୍ତି, ଡିରେକ୍ସନ ବି ଦେଇଛନ୍ତି। ଫାଷ୍ଟ ମେ ବି ଆପଣଙ୍କର ଭଜନରେ ହିଁ କ୍ୟାରିୟର ଆରମ୍ଭ ହୋଇଥିଲା। ପ୍ରତିଟି ଘରେ ହିଁ, ଓଡ଼ିଆ ଲୋକଙ୍କ ଘରେ ହିଁ ଅତି ପରିଚିତ ଆପଣଙ୍କ ସ୍ୱର, ଆପଣଙ୍କ ଭଏସ। ତ ସେଇ ଯାତ୍ରା କେମିତି ଥିଲା ଆପଣଙ୍କର?
ଭଜନ ଗାଇବାର ତାର ଗୋଟେ ମେନ୍ କାରଣ, ମୁଁ ଯେତେବେଳେ କଲେଜ ପଢୁଥିଲି, କଲେଜରେ ଯେତେବେଳେ ଗୀତ ଗାଉଥିଲି, ମୋ ପାଇଁ ସବୁ ଝିଅମାନେ ସବୁ ପ୍ରପାଗଣ୍ଡା କରୁଥିଲେ। ମାନେ ଆଧୁନିକ ଗୀତ ଗାଉଥିଲି ମୁଁ ବହୁତ। ଆଉ ସେଇଠି ଇନଷ୍ଟାଣ୍ଟ ଲେଖୁଥିଲି ମୁଁ। ଯୋଉ ଝିଅମାନଙ୍କୁ ଦେଖିଲି ମାନେ ତାଙ୍କ ସହିତ ଗୋଟେ ଲେଖିକିରି ଗୀତ ଚାଲିଥିଲା ସେ ସମୟରେ। ତେଣୁ ମୋତେ ଝିଅମାନେ ବେଶୀ ଭଲ ପାଉଥିଲେ ସେଇ ସମୟରେ। ଆଉ ସେଇ ଯୋଉ ମଡର୍ଣ୍ଣ ଗାଇବାର ଇଚ୍ଛାଟା ସମସ୍ତଙ୍କ ଯୁବକ ସୁଲଭ ସମୟ ସେଇଟା, ତେଣୁ ସେଇଟା ମୋ ଭିତରେ ଥିଲା। କିନ୍ତୁ ଯେତେବେଳେ ଆସିକିରି ମୁଁ ଚାକିରି ପାଇଲି କଟକରେ, ଆଫ୍ଟର ଏଜୁକେସନ୍ ମୁଁ ପ୍ରଥମେ ଗୋଟେ ଭଜନ ସମାରୋହରେ ଗାଇଲି ଗୀତ ପୁରୀରେ ଯାଇକିରି। ଗାଇଲା ପରେ that song was ମାନେ ପୁରା, ସେତେବେଳେ ତ ନଥିଲା, ମିଡ଼ିଆ ନଥିଲା, ଖାଲି ଶୁଣି ଶୁଣିକି ଯୋଉ ମାନେ କଥାରେ ଯୋଉଟା ହଁ ସ୍ପ୍ରେଡ୍ ହେଇଯାଏ।
କଥାରେ Spread।
ହଁ, ତିନି ତୁଣ୍ଡେ ଯୋଉ ଛେଳି କୁକୁର ଭଳିଆ ସେ ଗୀତ ପୁରା ଏକଦମ ୱାଇଡ୍ ସ୍ପ୍ରେଡ୍ ହେଇଥିଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ଅଫର କିଛି ଆସିଲା ଭଜନ ଗାଇବା ପାଇଁ। କିନ୍ତୁ ମୋର ଇଚ୍ଛାଟା ମନରେ ଥାଏ, ଯେହେତୁ ମୁଁ ଗୋଟେ କଲେଜରୁ ଫେରିଛି, ଗୋଟେ ୟଙ୍ଗ ଟାଇମ୍, ଆଧୁନିକ ଗୀତ ଗାଇବା ପାଇଁ ମୋର ଇଚ୍ଛାଟା ଥିଲା।
young।
ଆଉ ମୁଁ ପ୍ରଫେସନ ଏମିତି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ସେ ସମୟରେ ଗୀତ ଗାଇବାର ଗୋଟେ ନିଶା ଥିଲା, ହଁ, ଗୋଟେ ଝୁଙ୍କ ଥିଲା।
ଗୋଟେ ଇଚ୍ଛା ଥିଲା।
ତେଣୁ ସେ ଅନୁସାରେ ପୁରୀରେ ଯେତେବେଳେ ଗାଇଲି ପ୍ରଥମ ଭଜନ, ଆକ୍ଚୁଆଲି ସେଇଠୁ ମୋର ଭଜନ ଗାଇବା ଧାରା ଆରମ୍ଭ ହେଇଗଲା। ମୁଁ ଭାବିଲି ଯେ ଜଗନ୍ନାଥଙ୍କର ବୋଧେ ଇଚ୍ଛା ଅଛି ମୋତେ ଭଜନ ଲାଇନରେ କିଛି ଦିନ ନେବା ପାଇଁ। ସେଇ ଅନୁସାରେ ମୋତେ ଜେଇ କମ୍ପାନୀରେ ମୋତେ ଯେତେବେଳେ ମୁଁ କହିଲି ଗୀତ ଗାଇବା ପାଇଁ, କହିଲେ ଆଉ ସାର୍, ମୁଁ ଯେଉଁ ସେତେବେଳେ ଥାନ୍ତି ସତ୍ୟନାରାୟଣ ଅଗ୍ରୱାଲ, ତାଙ୍କର ମେନ୍ ଥାନ୍ତି ଜେଇର, ଆଉ ସେ ଓଡ଼ିଶାର ଏ ଗୀତର ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। ଜେଇ କମ୍ପାନୀ ଗୋଟେ ସମ୍ରାଟ, ଏ ଦୁଇଟି କମ୍ପାନୀ ଥାନ୍ତି। ଜେଇ କମ୍ପାନୀର ଯେତେବେଳେ ପ୍ରୋପାଇଟର ସେ ଥିଲେ, କହିଲେ ମୋତେ ଯାଉ ପ୍ରଶାନ୍ତ ବାବୁ, ଭଜନ ଗାଇଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶାନ୍ତିଲତା ବାରିକ, ଭିକାରୀ ବଳ, ଦିବାକର ମହାନ୍ତି, ଏମାନେ ତ ସବୁ ଭଜନ ଗାଇକିରି ନାଁ କରିଛନ୍ତି। ତେଣୁ ଆପଣ ଆଧୁନିକ ଯେଉଁ ଭଜନ କରୁଛନ୍ତି, ଲୋକ ବହୁତ ଭଜନକୁ ଆପ୍ରିସିଏଟ୍ କରୁଛନ୍ତି। ତା ଭିତରେ ମୁଁ ଆଧୁନିକ କରିଛି ଦୁଇ ଚାରିଟା କେସେଟ୍, କିନ୍ତୁ ପ୍ରକୃତିରେ ଲୋକ ସେଇଟାକୁ ସେତେ ଗ୍ରହଣ କଲେ ନାହିଁ। ସେଇଠୁ ମୁଁ ଡିସାଇଡେଡ଼ କରି, ଠିକ୍ ଅଛି, ଯଦି ସେଇ ସାରୁ ସା ତ ସଙ୍ଗୀତ ଚାଲିଛି, ଭଜନ ହେଲା ଚଳିବ, ଆଧୁନିକ ହେଲେ ଚଳିବ, ଭଜନ ଗାଇ ଚାଲିଲି। ତାପରେ ପରେ ଅନେକ ଭଜନ ଏମିତି ଗାଇ ଚାଲିଲି, କିନ୍ତୁ ମନରେ ମୋର ହଁ, ସେଇଟା ରହିଛି ଯେ କୋଉଠି ଗୋଟେ ଆଧୁନିକ ବ୍ରେକ୍ କେମିତି ମିଳିବ।
ମନରେ ଇଚ୍ଛା ଥିଲା।
ତେଣୁ ଏମିତି ତା ଭିତରେ ଆଧୁନିକ କ୍ୟାସେଟ୍ ବି ବହୁତ କରିଛି। ଏଇଟା ଯେତିକି ସଫଳତା ପାଏ ନାହିଁ, ଭଜନଟା ବେଶୀ ସଫଳତା ପାଏ, ଲୋକଙ୍କର ମାନେ ଆପ୍ରିସିଏସନଟା ବେଶୀ ସାଉଣ୍ଡ ଥାଏ। ମୁଁ ସେଇ ଅନୁସାରେ ଗୀତ କରି କରି ଚାଲିଛି ପୁରା 2008 ମସିହା ପର୍ଯ୍ୟନ୍ତ। ମାନେ 85ରୁ 2008 ପାଖାପାଖି 15-17 ବର୍ଷ ଉପରେ ହେଲା ଏମିତି ଗାଇ ଚାଲିଛି। ମୁଁ କୁଆଡ଼େ କେବେ କାହାକୁ ସାଲିସ କରିବା ପାଇଁ ଯାଇନି, କାହାକୁ ମାନେ ରିକ୍ୱେଷ୍ଟ କରିବାକୁ ଯାଇନି। ମୋର ଜଣେ ଲବି, ମୁଁ ଜାଣିଛି ଜଗନ୍ନାଥ ଯାହା ଚାହିଁବେ ସେୟା ହୁଏ ମୋର। ମୁଁ ଗୋଟେ ଯେତେବେଳେ ଦୁଃଖ ଆସିଲା କି କୋଉଠି ଗୋଟେ ଗୀତ କରିବା ଅଛି, କ'ଣ ହଉନି ଇଏ କଲେ, ମୁଁ ପ୍ରଭୁଙ୍କୁ ଜଣେଇଦିଏ, ଆପଣଙ୍କର ଇଚ୍ଛା ଥିଲେ ହବ। ତେଣୁ ଆକୁ ତାକୁ କହି କିଛି ତାର ଫାଇଦା ନାହିଁ। ତେଣୁ ସେଇ ଅନୁସାରେ ଜଗନ୍ନାଥ ମୋତେ କଷଟି ପଥରେ ଯେମିତି କଷି କଷି ନିଅନ୍ତି, ସେଇଭଳିଆ ନେଇକି 2008 ମସିହା ପର୍ଯ୍ୟନ୍ତ ମୋତେ ନେଇଛନ୍ତି, ତୁ ଏତିକି ପର୍ଯ୍ୟନ୍ତ ଆଗ ଗୀତ କରିଚାଲେ। ତେଣୁ 2008 ମସିହାରେ ମୋତେ ମୋର ଯେଉଁ ସ୍ୱପ୍ନ ଥିଲା ଆଧୁନିକ, ହଁ, ଆଧୁନିକ ମାନେ ଚଳଚ୍ଚିତ୍ରରେ ପ୍ରବେଶ କରିବା ପାଇଁ, କାହିଁକିନା ସେ ସମୟରେ ଯେତେ କ୍ୟାସେଟ୍ ଗାଇଲେ ବି ପର୍ଦ୍ଦାରେ ହଁ, ଆସିବାର ଯୋଉ ନିଶାଟା, ଆଉ ଆସିଲେ ଚର୍ଚ୍ଚା ବଢ଼ିବ।
ପରଦାରେ ଆସେ।
ତେଣୁ ସେଇ ନିଶାଟା ମୋତେ 2008 ମସିହାରେ ଜଗନ୍ନାଥ ପୂରଣ କରିଥିଲେ।
ଫାଷ୍ଟ ଆପଣଙ୍କର ମୁଭି ଥିଲା ନନ୍ଦିନୀ I love you.
Right, Nandini I love you. ସେ ତା ପଛରେ କମ୍ କାହାଣୀ ନାହିଁ। ଯେତେବେଳେ ମୋର ସେତେବେଳେ ମୋର ଭଜନରେ ବହୁତ ନାଁ, ମୋତେ ହଠାତ୍ ଜଣେ ସିନେମାରେ ନେବା ପାଇଁ ସେମିତି ଦୁଃସାହସ ହେଲେ ହିଁ ଜଣେ ନେବ।
ସେତିକି ଡେରିଂ ନଥିଲେ ଗୋଟେ
ନଥିଲେ ଜଣେ ମୋତେ ନେଇ କେମିତି ପହଞ୍ଚି। ମୁଁ ଜଣେ ଭଜନରେ ସେତେବେଳେ ନାଁ କରିଛି। ଯେଉଁ ପ୍ରଡ୍ୟୁସର ଅନାମ ଚରଣ ସାହୁ, ଯେ ମୋ ପ୍ରଥମ ନେଇଥିଲେ ଚଳଚ୍ଚିତ୍ର ପାଇଁ ମୋତେ, ତାଙ୍କ ପଛରେ ବହୁତ ଲୋକ ଥାଇ, ଆଜ୍ଞା ସେ ଭଜନ ଗାଇବା ଲୋକ, ଆଉ ତାଙ୍କୁ କ'ଣ ସିନେମା ଦେଲେ ଆପଣ କ'ଣ ଚାଲିବ? ଆର୍ ସେଇଟା ଯେତେବେଳେ ଶୁଣିଲି ମୁଁ, ଏଇଠୁ ଆମର ଗୁଡ଼ାଏ ଲୋକ ଯାଇକି ସେଠି ପହଞ୍ଚିଗଲେଣି, ମୁଁ ବହୁତ ଟେନସନ୍ ହେଇଯାଇଥିଲା। ମୁଁ ରାତିରେ ବି, ଆରେ ସାର୍, ମୁଁ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଛି, ମଣିଷ କଥା କେତେବେଳେ ବିଭିନ୍ନ ପ୍ରକାର ପ୍ରରୋଚନା ହୋଇଯାଏ, ଆଉ ଥରେ ଚେଞ୍ଜ ହେଇଗଲେ ମନଟା ବହୁତ ଦୁଃଖ ହେଇକି ରାତିରେ ମୁଁ ଶୋଇପାରୁନଥିଲି ଶୁଣିଲା ପରେ। ମୁଁ କହିଲି, ଆପଣଙ୍କର ଯଦି ଇଚ୍ଛା ଏତେ ଦିନ ପରେ ଦେଇଛନ୍ତି, ତାହେଲେ ମୁଁ ଭାବୁଛି ନିଶ୍ଚିତ ମୋର ସେଇଟା ହେଇପାରିବ। ଆଉ ଏକର୍ଡିଙ୍ଗଲି ତାଙ୍କୁ ଯେତେ ପ୍ରରୋଚନା କଲେ ବି ସିଏ କହିଲେ, ନାଇଁ ପ୍ରଶାନ୍ତ ବାବୁ, ଆପଣ କରିବେ, ଆମେ ତ ମୁଁ ଡିସାଇଡ଼୍ କରିଛି। ତା ଆଗରୁ ଆକ୍ଚୁଆଲି ସେ ନନ୍ଦିନୀ I love କରିବା ଆଗରୁ ମୁଁ ଦୁଇଟା ତାଙ୍କର ଆଧୁନିକ କ୍ୟାସେଟ୍ କରିଥିଲି। ସେଇ ଦୁଇଟା କ୍ୟାସେଟ୍ ଯାକ ବହୁତ ପପୁଲାର ହେଇଥିଲା। ତେଣୁ ସେ କନଫିଡେନ୍ସ ତାଙ୍କର ଗୋଟେ ବିଲ୍ଟ ହେଇଥିଲା ଯେ ଭଜନ ଗାଇଲେ ବି ଆଧୁନିକଟା କରିପାରିବେ।
ଆଧୁନିକ ଗୀତ କରିପାରିବେ।
ଏକର୍ଡିଙ୍ଗଲି ନନ୍ଦିନୀ I ଲଭ୍ର ଖାଲି ତ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା ମୁଁ ଦେଇନଥିଲି, ଟୋଟାଲ ସେ ଫିଲ୍ମର ମାନେ ପ୍ରଡକ୍ସନଠୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ ଟୋଟାଲ ପୁରା ଦାୟିତ୍ୱଟା ମୁଁ ନେଇଥିଲି, ସେଇ ଫିଲ୍ମର ପୁରା ଦାୟିତ୍ୱଟା। ଆଉ that film ମୁଁ ଦେଖୁଛି ମୋର କ୍ୟାରିୟର ଭିତରେ ଏଇ ଯେଉଁ 2008 ଭିତରେ ସେମିତିଆ ଫିଲ୍ମର ଯେଉଁ କ୍ରେଜ୍, ନନ୍ଦିନୀ I love ଫିଲ୍ମର ଯେଉଁ ରିଲିଜ୍ କ୍ରେଜ୍, ଆପଣଙ୍କର ଯେଉଁ ମହାରାଜା ହଲ୍ ସିନେମା ହଲ୍ ପାଖରୁ ବାଣୀବିହାର ଛକ ପର୍ଯ୍ୟନ୍ତ ଲୋକ ଏମିତି ବାଡ଼ିଆ ପିଟା ହେବା କୌଣସି ଚଳଚ୍ଚିତ୍ରରେ ଆଗ ହେଉଥିଲା। ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସମୟରେ ଲୋକ ଭର୍ତ୍ତି ହେଉଥିଲେ ଏତେ। ତାପରେ ଆଫ୍ଟର ରେଡି ମାନେ ସେ ବହୁତ ଗ୍ୟାପ୍ ପରେ ଗୋଟେ ରାଡିକାଲ ମ୍ୟୁଜିକାଲ ଚେଞ୍ଜ ହେଇଥିଲା ନନ୍ଦିନୀ I love you ଫିଲ୍ମଟା। ମୋର ଆଜି ବି ମନେ ପଡୁଛି, ସେ ହଲ୍ରେ ଏତେ ଗହଳି ହେଇଥିଲା।
ଦର୍ଶକ ମାନଙ୍କର ଗୋଟେ ଟେଷ୍ଟ ଚେଞ୍ଜ ହେଇଥିଲା, ଆମର ଅଲିଉଡ ଇଣ୍ଡଷ୍ଟ୍ରି ଗୋଟେ ହଟକେ ଗୋଟେ ମୁଭି ହେଇଥିଲା ନନ୍ଦିନୀ I love you.
ସେଇ ତାର ତ ଟାଇଟଲ ସଙ୍ଗ, ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ।
ଆଜି ବି ଯେମିତି ଅଛି, ଲୋକମାନେ ଯେମିତି ୟାକୁ ଚାହୁଁଛନ୍ତି, ଶୁଣୁଛନ୍ତି, ପସନ୍ଦ କରୁଛନ୍ତି, ସେତେବେଳେ ତ ଆହୁରି କ୍ରେଜ୍ ଥିଲା। ତା ସହିତ ଆପଣଙ୍କୁ ଆୱାର୍ଡ ବି ମିଳିଥିଲା ଏଥିପାଇଁ।
ସେଇ ଚଳଚ୍ଚିତ୍ର ଆକ୍ଚୁଆଲି ସେଟା ତ ପୁରା ମ୍ୟୁଜିକାଲ ଚେଞ୍ଜ ହେଇଥିଲା, କାହିଁକିନା ସେଇଟା ପିରିୟଡ଼ ଗୋଟେ ଥିଲା, ଗୋଟିଏ ରିଦିମରେ ଗୋଟିଏ ଫର୍ମାଟରେ ଗୀତ ବହୁତ ଚାଲୁଥିଲା। ତେଣୁ ଲୋକ ଗୋଟେ ଚାହୁଁଥିଲେ ଗୋଟେ କେମିତି ଗୋଟେ ଚେଞ୍ଜ ହଉ। ଆଉ ସେଇ ଚେଞ୍ଜଟା ଯେତେବେଳେ ଲୋକଙ୍କୁ ମିଳିଲା, ଓଡ଼ିଶାରେ ବହୁତ ମାନେ ମ୍ୟୁଜିକ୍ ଲଭର୍ସ ଅଛନ୍ତି ଯେଉଁମାନେ ବି ଚାହୁଁଛନ୍ତି ବଡ଼ ଭଲ ଭଲ ଗୀତ ଶୁଣିବା ପାଇଁ। ଆଉ ସେଇ ଗୀତ ଶୁଣିଲା ପରେ ଫିଲ୍ମରେ ବି ଚେଞ୍ଜେସ୍ ଆସିଲା। ମୁଁ ଖାଲି ନୁହଁ, ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ମାନେ ମଧ୍ୟ ତାପରଠୁ ଏଇ ଲାଇନ୍ ଧରିଲେ, ସମସ୍ତେ ଟିକେ ମେଲୋଡ଼ି ଲାଇନ୍ ଆଡ଼କୁ ଧାଇଲେ। ଆଉ ନନ୍ଦିନୀ ଆଇଲା ପରେ ମୁଁ ପଛକୁ ବୋଧେ ଆଉ ଦେଖିନି, 5-6 ବର୍ଷ ପୁରା କଣ୍ଟିନ୍ୟୁଅସଲି ଅନେକ ଫିଲ୍ମ ନନ୍ଦିନୀ ଆଇଲା ପରେ ଡ୍ରିମ୍ ଗାର୍ଲ, ମିତରେ ମିତ, ସଞ୍ଜୁ ସଞ୍ଜନା, ମୁଁ ପ୍ରେମୀ, ଏମିତି ଅନେକ ଲାଗିଲା।
ସଞ୍ଜୁ ସଞ୍ଜନା।
ଆଉ ଏଭ୍ରି ଫିଲ୍ମ ମୋର ପ୍ରାୟ ଫିଲ୍ମ ଯାକ ସବୁ ମ୍ୟୁଜିକାଲି ହିଟ୍। କିଛି ଫିଲ୍ମ ବ୍ୟବସାୟିକ ନ ପାଇଥାଇପାରେ ସଫଳତା, କିନ୍ତୁ ମ୍ୟୁଜିକାଲି ସବୁ ଫିଲ୍ମ ହିଟ୍ ଅଛି, ଯାହା ଆଜି ପର୍ଯ୍ୟନ୍ତ ଲୋକମାନେ ଯେଉଁ ଗାଉଛନ୍ତି ଗୀତ, ଯେତେବେଳେ ଗଲାବେଳେ ରେକର୍ଡ଼ ବାଜୁଛି, କୋଉଠି ଆପଣ ହାଟରେ ବସିଛନ୍ତି, ସେ ଚା ପିଉଛନ୍ତି, ସେ ଗୀତଟା ବାଜୁଛି, ସେଇଥିରୁ ଜାଣୁଛି ଯେ ମୋ ଲୋକ ପ୍ରକୃତ ଭଲ ଗୀତକୁ ବି ବହୁତ ପସନ୍ଦ କରୁଛନ୍ତି।
ବହୁତ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, ବହୁତ ସୁପରଷ୍ଟାରଙ୍କ ସହିତ ଆମ ଅଲିଉଡ ଇଣ୍ଡଷ୍ଟ୍ରିର କାମ କରିସାରିଛନ୍ତି। କେମିତି ଆପଣ ମାନେ ଯେତେବେଳେ ଗୀତ କମ୍ପୋଜ କରନ୍ତି, ସେତେବେଳେ ମାନେ ଷ୍ଟାରଙ୍କୁ ଆଖି ଆଗରେ ରଖି କମ୍ପୋଜ କରନ୍ତି ଗୀତ?
ନାଇଁ, ଯେତେବେଳେ ଗୀତ କମ୍ପୋଜିସନ୍ ଚାଲେ, କମ୍ପୋଜିସନ୍ ବେଳେ ସେଇଟା that is a personal feeling. ମୁଁ ସେଇଟା ସ୍କ୍ରିନ୍ରେ ନିଜେ ଅନୁଭବ ନ କଲେ ମୁଁ କେମିତି ଗୀତଟାକୁ, ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ସେଇଠି ଆଉ ଜଣକୁ ଭାବିକିରି ମୁଁ ରୋମାଣ୍ଟିଜିମ୍ କେମିତି କରିବି? ମୁଁ ନିଜେ ସେଇ ଜାଗାରେ ହିରୋ। ମୁଁ ଏହା ହେଇଥିଲେ ଏମିତି ଗୀତ କଲେ ଭଲ ହୁଅନ୍ତା, ସେଇ ଫିଲ୍ଡରେ ଗୀତ ତିଆରି କଲେ ସେଇଟା ରିଫ୍ଲେକ୍ସନ୍ ହିରୋକୁ ଯେତେବେଳେ ନିଆଯାଉଛି କି ସେ, ତେଣୁ ମୁଁ ଯେଉଁ କମ୍ପୋଜିସନ୍ ଟାଇମ୍ରେ ମୁଁ ନିଜେ ହିରୋ ହେଇଯାଏ ଫିଲ୍ମର। ହଁ, ସେତେବେଳେ ସେଇଟା ହେଲେ ହିଁ ମୁଁ ମୋର ଯେଉଁ ଅନ୍ତରର କଥାଟା ସେଇଟା ରିଫ୍ଲେକ୍ସନ୍ ଆସେ ଗୀତରେ।
ଗୀତର ହେଉଛି ଗୋଟେ ଫିଲିଙ୍ଗସର କଥା। ତ କହିଲେ ଯେମିତିକି ରୋମାଣ୍ଟିକ ହେଲେ, ମାନେ ଗୀତ ଯେତେବେଳେ ଥାଏ ତ ନିଜକୁ ଟିକେ ସେତିକି ରୋମାଣ୍ଟିକ ହେବାକୁ ପଡ଼େ। ତ ଆପଣ କେତେ ରୋମାଣ୍ଟିକ?
ସେଇଟା ମୁଁ କେମିତି କହିବି? ମୁଁ ଯାହା ଜାଣିଛି, ରୋମାଣ୍ଟିକର ଅର୍ଥ ନୁହେଁ ଯେ ଏମିତି ଆପଣ ପୋଷାକ ପିନ୍ଧିଦେବେ ଏ, that is not this ମାନେ ରିଏଲ୍ ମିନିଂ ଅଫ୍ ରୋମାଣ୍ଟିକ୍। ଆପଣ ମନରେ କେତେ ଖୋଲା ଅଛନ୍ତି, ଅନ୍ୟକୁ କେମିତି ବ୍ୟବହାର କରୁଛନ୍ତି, ମାନେ ରୋମାଣ୍ଟିସିମ୍ ହେଉଛି ମାନେ ଲାଇଫଷ୍ଟାଇଲରେ ଆପଣ କେମିତି ସରଳତା ରହିଛନ୍ତି, ସେଇଟା ହେଉଛି ମୋ ମତରେ ରୋମାଣ୍ଟିସିଜମ୍। ହସ ହସ ରହିଲେ, ଟେନସନ୍ ରହିଲେ, କାହାକୁ ଦୁଃଖ ଦେବାର ନାହିଁ, ଇଏ ହେଉଛି ରୋମାଣ୍ଟିସିଜମ୍। ତେଣୁ ମୋ ମତରେ ଗୋଟେ ଜୀବନଟା, ଜୀବନଶୈଳୀ ସୁନ୍ଦର ଭାବରେ ଯଦି ଅଛି, ସେଇ ମଣିଷକୁ ଆମେ କହିବା ଯେ he is leading a romantic life. ତେଣୁ ମୁଁ ସେଇ ହିସାବରେ କାହା ସହିତ ମୋର ବିରୋଧ ନାହିଁ, ମାନେ
ସବୁବେଳେ cool and ପୁରା ବିନ୍ଦାସ।
ସମସ୍ତଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ, ଆଉ ସମ୍ପର୍କଟା ମୁଁ ବେଶୀ ଜଗିଥାଏ। ତେଣୁ ମୁଁ ଭାବେ ଯେ I M A romantic, କାହିଁକି ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ଭଲ ପାଏ।
ତେବେ ଚାଲନ୍ତୁ ସାର୍ଙ୍କ ସହିତ ଆଗକୁ କଥାବାର୍ତ୍ତା ହେବା। ଟିକେ ଆମେ ପଛକୁ ଫେରିଯିବା। ଆପଣଙ୍କର ଛୋଟବେଳ କେମିତି ଥିଲା, ତାପରେ ଆପଣ ଜବ୍ କରିଥିଲେ, ତାପରେ ସଡନଲି ମ୍ୟୁଜିକରେ ବି ଇଣ୍ଟରେଷ୍ଟ ଥିଲା, ତ ସେଇ ଚେଞ୍ଜେସ୍ କେମିତି ଆସିଲା ଲାଇଫରେ?
ଛୋଟବେଳେ ଆକ୍ଚୁଆଲି ଆମ ଗାଁଟା ପାରଳାଖେମୁଣ୍ଡି ସହର ନୁହଁ, ପାରଳାଖେମୁଣ୍ଡି ପାଖରୁ ଗୋଟେ ଛୋଟ ଗାଁଟେ, ଯେଉଁଟା ପୁରା ହାଫ୍ ମାନେ ଗାଁର ଏଣ୍ଡଟା ହେଉଛି ଆନ୍ଧ୍ର ବର୍ଡ଼ର, ସେଠୁ ଷ୍ଟାର୍ଟ, ସେଠି ବୋର୍ଡ଼ ମରା ହେଇଛି ଆନ୍ଧ୍ର ସୀମା ଆରମ୍ଭ। ତେଣୁ ସେଇ ଜାଗାରୁ ଏଇଠିକି ପହଞ୍ଚିବା ଇଏ ନିଶ୍ଚିତ ଭାବରେ ଗୋଟେ ମୁଁ ଭାବେ ଗୋଟେ ବଡ଼ ସୌଭାଗ୍ୟର କଥା। ନହେଲେ ସେ ଅଞ୍ଚଳରୁ ଆସି ଏଇଠି ଏଷ୍ଟାବ୍ଲିଶ କରିବା, ଇଣ୍ଡଷ୍ଟ୍ରି ରହିବା, ଆଉ ତୁମେ ଆସିକି ଫେର ଏଇଠି ଇଣ୍ଟରଭ୍ୟୁ ନେବା, ଏସବୁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା ମୋ ପାଇଁ ଆଟଲିଷ୍ଟ, ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏ ଛୋଟବେଳେ ଯେଉଁ ଗୀତ ଫୀତ ଗାଉଥିଲି ମୁଁ, ସେତେବେଳେ ମୁଁ କ'ଣ ଗୀତ ମୁଁ ଜାଣିନଥାଏ, ଖାଲି ଗାଇଯାଏ। ବହୁତ ବଢ଼ିଆ ରେଞ୍ଜ ଥାଏ, ଯେ ଯେଉଁ ଗୀତ କହିଲେ ଜୋର ଶୁଣ ଚମ୍ପା ଶୁଣ ତ ଯେଉଁ ଗୀତ ଗାଇବି ସବୁ ଖୁସି ହୁଅନ୍ତି। ମୋତେ ହେଲେ ମୁଁ ବଢ଼ିଆ ଗାଉଛି ବୋଲି ନିଜେ ନିଜେ ଭାବୁଥାଏ।
ଛୋଟବେଳେ ପ୍ରାୟ କୋଉ ଗୀତଟା ଆପଣ ଗାଇକି ବହୁତ ଫେମସ୍ ହେଇଛନ୍ତି ଆଉ ବହୁତ ପସନ୍ଦ ଆସିଛି?
ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ, ଏହାର ଲାଗି ଏହାର କୋଳେ ପରାଣ ମୋର ଯାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ। ଯେ ଦେଶଭକ୍ତି ଗୀତ କମ୍ପିଟିସନ୍ ହୁଏ, ଏଇଟା ଗାଇକି ପ୍ରାୟ ସବୁଠି ମୁଁ ଫାଷ୍ଟ ହେଇଯାଇଥିବି। ତା ଭିତରେ ଟିକେ ଅନ୍ୟ ଅନ୍ୟ ଟିକେ କାମ ଧାମ କରିକି। ତାପରେ ଏମିତି ସବୁ ଗୀତ ସବୁ ଗାଁରେ ସବୁ ଗାଉଥିଲୁ ଆମେ। ସେତେବେଳର ଗୀତ ତ ଏବେ ଶୁଣିବା, ଏ ଯେଉଁ କୃଷ୍ଣଲୀଳା କହୁଛୁ, ତାର ଗୋଟେ ଗୀତ ମୁଁ ଶୁଣିବି। ଶ୍ୟାମ ସୁନ୍ଦର ଅଛି ରେ ଅନେକ ରାତି, ଶ୍ୟାମ ସୁନ୍ଦର ଅଛି ରେ ଅନେକ ରାତି, ପୂର୍ବ ଦିଗେ ରଙ୍ଗ ଦେଖି ନାହିଁ ରେ ରଙ୍କ, ରତ୍ନ ଚିନ୍ତାମଣି ମୋର ଅନେକ ରାତି। ଏସବୁ ପୁରୁଣା କାଳିଆ ଗୀତ ସବୁ ଏବେ ଲିଭିଗଲାଣି। ତେଣୁ ମୁଁ ଏବେ ଚାହୁଁଛି କିଛି ଏଇ ଗୀତ ସବୁ ରିଭାଇଭ୍ କରିବା ପାଇଁ କାମ କରୁଛି, ଆଗକୁ ଫେର ସେଇ ଗୀତ କିଛି ଆଗକୁ ଆଣିବା ପାଇଁ। ପିଲାବେଳେ ସେଇଟା ଗାଇଥିଲୁ, ଆଜି ମନେ ଅଛି ମୋର ସେଇଟା। ମୁଁ କାଲି କ'ଣ କରିଥିଲି ସେଇଟା ବି ମୋର ମନେ ନାହିଁ। ତେଣୁ ଏମିତିଆ ଗୀତ ସବୁ ଇମୋର୍ଟାଲ ସଙ୍ଗସ୍ ପିଲାବେଳେ ଗାଇ ଗାଇ ଏଇ ଯେଉଁ ଫିଲ୍ମ ଯାତ୍ରା ହେଲା, ଫିଲ୍ମରେ ସମୟ ସହିତ ସଙ୍ଗୀତ ବି ବଦଳି ଚାଲିଛି। ତେଣୁ ସମୟ ଯେଉଁ ଗୀତ ଚାହୁଁଛି ସେୟା କରିବାକୁ ପଡ଼ିବ। ନନ୍ଦିନୀ ଆଇଲୁ ଭଳି ଗୋଟେ ଥିଲା, ଲୋକଙ୍କର ଗୋଟେ ମେଲୋଡ଼ି ଉପରେ ବେଶୀ ଆକର୍ଷଣ ଥିଲା। ତାପରେ ରାଡିକାଲ ଚେଞ୍ଜେସ୍ ହେଲା, ଫ୍ୟୁଜନ୍ ଆସିଲା, ବିଭିନ୍ନ ପ୍ରକାର ଗୀତ ରିଦମିକ୍ ଆସିଲା।
ସୁଫିଆନା ଆସିଲା, ଏମିତି ସବୁ।
ଦର୍ଶକମାନଙ୍କ ଟେଷ୍ଟକୁ ନେଇକି ମ୍ୟୁଜିକ୍ ବି ଚେଞ୍ଜ।
ଟେଷ୍ଟ ଚାଲିଛି। ବେସିକାଲି ୟଙ୍ଗ ପିଲା ଯୋଉ ଗୀତକୁ ଭଲ ପାଇଲେ, ତାଙ୍କୁ ଧରିକି ଗୀତ କରିବାକୁ ପଡ଼ିବ। କାରଣ ସେମାନେ ମ୍ୟୁଜିକ୍ ଲଭ୍ ଯଦି ହେଲା ତାଙ୍କର ଓଡ଼ିଆ ମ୍ୟୁଜିକ୍ ପ୍ରତି, ଜାଣିବେ ଯେ ଆପଣ ସେ ଗୀତ ଠିକ୍ ଅଛି। ତେଣୁ ବର୍ତ୍ତମାନ ଚାଲିଛି ଟ୍ରେଣ୍ଡ ସଙ୍ଗସ୍, ପୁରା ୟୁଥ୍ ମାସକୁ କ୍ୟାପଚର କରିବା ପାଇଁ। ଏକର୍ଡିଙ୍ଗଲି ମୋତେ ସେମିତି ଗୋଟେ ସେଇ ପୁରୁଣା ମାନେ ଯେଉଁ ଧାରାରୁ ଏଇ ଧାରାକୁ ଆଉଥରେ ଆସିବା ପାଇଁ it needs a long experience. ଆଉ ଗୋଟେ ବହୁତ ଲଙ୍ଗ ଏକ୍ସରସାଇଜ୍। ଏବେ ବି ମୋତେ ସବୁବେଳେ ଶିଖିବାକୁ ପଡ଼ୁଛି, ନୂଆ ନୂଆ ଗୀତ ଶୁଣିବାକୁ ପଡ଼ୁଛି। ସେ ଗୀତ କାହିଁକି ହିଟ୍ ହେଲା, ମୋ ଗୀତ କାହିଁକି ହେଲାନି, ସେ ଗୀତରେ କ'ଣ ଏକ୍ସଟ୍ରା ଅଛି, ଏସବୁ ବି ସବୁବେଳେ ଚର୍ଚ୍ଚାରେ ରହୁଛି। ତେଣୁ ଏସବୁ କରି କରି ହିଁ ଏବେ ପର୍ଯ୍ୟନ୍ତ ମୁଁ ଚାଲିଛି ଆଗକୁ।
ଆପଣ ମ୍ୟୁଜିକ୍ ଡିରେକ୍ସନ ବି ଦିଅନ୍ତି, ତା ସହିତ ସିଙ୍ଗର ବି ଜଣେ। ତ ଏବେ ଟାଇମ୍ ମିଳୁଛି ଆପଣଙ୍କୁ ରିଆଜ କରିବା ପାଇଁ? କେତେ ସମୟ ରିଆଜ କରୁଛନ୍ତି?
ଆକ୍ଚୁଆଲି ମୁଁ କଲେଜ ପଢ଼ିବା ବେଳଠୁ ବହୁତ ରିଆଜ କରୁଥିଲି, ଅପ୍ ଟୁ ଚାକିରି ଯେତେବେଳେ ପର୍ଯ୍ୟନ୍ତ କରିଥିଲି। ତାପରେ ବି ବହୁତ ସମୟ, ମାନେ ସକାଳୁ ସନ୍ଧ୍ୟା ରେଗୁଲାର। ଏବେ କିନ୍ତୁ କ'ଣ ହେଉଛି, ସମୟର ଟିକେ ଅଭାବ ହେଇଯାଉଛି, ଜଞ୍ଜାଳ ବଢ଼ିଲାଣି, ପ୍ରଫେସନାଲିଜିମ୍ ବଢ଼ିଲାଣି। ତେଣୁ କିନ୍ତୁ ଗୀତ ଗାଇବା ବନ୍ଦ ନାହିଁ। ସେ ପ୍ରାକ୍ଟିସଟା, ଗୀତ ଗାଇବାଟା ଯେମିତି ହେଲେ କମ୍ପୋଜିସନ୍ କଲାବେଳେ ଗାଇବାକୁ ପଡ଼ୁଛି ପ୍ରତିଦିନ, କିନ୍ତୁ ଗଳାର ସାଧନା ଯାହା ହେଲେ ଚାଲିଥାଉଛି ମୋର। ହଁ, ବଟ୍ ସମସ୍ତଙ୍କୁ ମୋର ଆକ୍ଚୁଆଲି କହିବା ଦରକାର ଯେ ଯେଉଁଟା ପଚାରିଲ, ଯିଏ ସିଙ୍ଗର ହେବା ପାଇଁ ହଉ କି କଳାକାର ହେବା ଟିକେ ଚାହୁଁଛି, ପ୍ରାକ୍ଟିସ୍ is a ମଷ୍ଟ। ସାଧନା ନଥିଲେ ସିଦ୍ଧି ମିଳିବ ନାହିଁ। ତେଣୁ ସାଧନା ନିହାତି କରିବା ଦରକାର। ମୋର ଏତିକି ୟଙ୍ଗ ମାସ୍ ଯେଉଁମାନେ ଗୀତ ଗାଇବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଯାହା ବି ହଉ ଶିଖିକିରି ନିଶ୍ଚିତ ଆସିବା ଦରକାର।
ଆପଣ ବହୁତ ସାରା ଗୀତ କରିଛନ୍ତି ଫିଲ୍ମରେ। ତ ଆଜି ପର୍ଯ୍ୟନ୍ତ ଯେତେ ବି ସବୁ ଫିଲ୍ମରେ ଗୀତ କମ୍ପୋଜ କରିଛନ୍ତି, ଡିରେକ୍ସନ ଦେଇଛନ୍ତି, ସବୁଠୁ ଆପଣଙ୍କ ଫେଭରେଟ୍ କୋଉଟା, ଆପଣଙ୍କୁ ବହୁତ ପସନ୍ଦ ଆସିଛି?
ସେମିତି ତ ଜଣେ ଯିଏ ଯେତିକି କ୍ରିଏସନ୍, ତାକୁ ତ ସେ ଭେରିଏଣ୍ଟ କରିପାରିବନି। ତା ଭିତରେ ମୋତେ ଭଲ ଲାଗିବା ଗୀତ ବହୁତ ଅଛି। ଗୋଟେ କଲେଜ ଟାଇମ୍ର ଗୋଟେ ଗୀତ ଅଛି। ସେଥିରେ ଅମ୍ଲାନର ଗୀତ ଥିଲା, ଥରେ ଥରେ ମୋର ମନ, ଏଇ ମୋର ମନ ତୋ ମନକୁ ପଚାରୁଛି।
ଅମ୍ଲାନ ଦାସ।
ପ୍ରାୟ ଫିଲ୍ମରେ ମୋର ରୋମାଣ୍ଟିକ ଗୀତ ଥାଏ। ତ ଶପଥ ଚଳଚ୍ଚିତ୍ର ଗୋଟେ ଗୀତ ଥିଲା, ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର, ସବୁ ଋତୁ ଲାଗେ ମୋତେ, ସବୁ ଋତୁ ଲାଗେ ମୋତେ ସିନ୍ଦୁର ସିନ୍ଦୁର। ଗାଇଲ, ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର। ମତେ ଏମିତି ଗୀତ ସବୁ କରିବା ପାଇଁ ଭଲ ଲାଗେ।
ବହୁତ ସୁନ୍ଦର ସୁନ୍ଦର ଗୀତ କମ୍ପୋଜ କରିଛନ୍ତି। କେବେ ରିଜେକ୍ସନ କେବେ ଆସିଛି? ଗୋଟେ ଗୀତ କରିଥିବେ, ପରେ ରିଜେକ୍ସନ ହେଇଥିବ?
ଏମିତି ବହୁତ ହୁଏ।
ବହୁତ ହେଇଛି।
ହଁ, ଗୀତ ରିଜେକ୍ସନ ନହେଲେ ଗୀତ ବହୁତ ଯେଉଁମାନେ ଆକ୍ଚୁଆଲି କ'ଣ, ଯିଏ ଜାଣିଥିବ ଗୀତ, ସେ ଯଦି ରିଜେକ୍ଟ କରିବ କିଛି ଖରାପ ଲାଗିବନି। କିନ୍ତୁ ଯଦି ନ ଜାଣିବା ଲୋକଟେ ଗୀତ ଭଲ କରିଥିବ, ଏମିତି ବି ହୁଏ ସିକ୍ୱେନ୍ସ, ତାକୁ ଡିଲ୍ କରିବାକୁ ପଡ଼େ। ତେଣୁ ଏ ଗୋଟେ ପାର୍ଟ ଅଫ୍ ଲାଇଫ୍। ଗୀତ ଆପଣ ମୁଁ ଭାବୁଛି ବହୁତ ବଢ଼ିଆ ହେଇଥିବ, କିନ୍ତୁ ଯିଏ ପଇସା ଖର୍ଚ୍ଚ କରୁଛି ତାକୁ ଭଲ ଲାଗିବନି, କ'ଣ କରିବେ ଆପଣ?
ସେ ଟାଇମରେ ପୁଣି ଚେଞ୍ଜେସ୍ ଆଣନ୍ତି।
ଚେଞ୍ଜେସ୍ ତାଙ୍କୁ ଭଲ ଲାଗିଲା କରିବାକୁ ପଡ଼େ। ଆଉ କ'ଣ, ଯେତେ ସମୟ ଆମର ହାତରେ ମୋର ହାରମୋନିୟମ ଅଛି, ଗଳା ଅଛି, ଆଉ କମ୍ପୋଜ କରିବାକୁ ଅଛି, ସେ ଯେମିତି ଚାହିଁବେ ସେମିତି ତ ମୁଁ କରିଦେଇପାରିବି। ମୋତେ ଜଣେ ଜଣଙ୍କୁ ଦରକାର ପଡ଼େ 20ଟା 30ଟା ଟ୍ୟୁନ୍ ବି ମୁଁ ଶୁଣାଏ ତାଙ୍କୁ।
ଏବେ ଯେମିତି ମାନେ ଡିଜିଟାଲ ପ୍ଲାଟଫର୍ମ ବହୁତ ଆଗେଇଲାଣି, ଲୋକମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି, ତ ଆପଣ କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି?
ମୁଁ ଧୀରେ ଧୀରେ ଆକ୍ଟିଭ ହେଉଛି। ହଁ, ମାନେ ନିହାତି ଦରକାର। ସୋସିଆଲ ମିଡ଼ିଆ ବର୍ତ୍ତମାନ ଏତେ ପ୍ରମ୍ପ୍ଟ ହେଇଗଲାଣି, ମାନେ ହଟ୍ କେଉଁଠି ୟୁକ୍ରେନରେ କ'ଣ ହେଇଛି 5 ମିନିଟ୍ ଭିତରେ ଆମେ ଏଠି ଜାଣୁଛେ। ତେଣୁ ଆମେ ଏଠି କ'ଣ ତିଆରି କରୁଛେ, ଲୋକ ସେଠି ଆମେରିକାରେ ବସି ମଧ୍ୟ ସେ ଗୀତ ଶୁଣିପାରୁଛନ୍ତି। ତେଣୁ ସୋସିଆଲ ମିଡ଼ିଆର ଗୋଟେ ଭାଇଟାଲ, ଏଟଲିଷ୍ଟ ଏବେ।
ଏବିକା।
ହଁ, ଏବେ ବହୁତ ଭାଇଟାଲ ପୁରା ରୋଲ୍ ତାର ସୋସିଆଲ ମିଡ଼ିଆର। ଆଉ ମୁଁ ବି ଧୀରେ ଧୀରେ ଆକ୍ଟିଭ ହେଉଛି। ତା ପଛରେ ମୋର ପୁଅ ଆଉ ଝିଅ ଦୁଇଟା ଯାକ ମୋ ପଛରେ ଲାଗିଛନ୍ତି, ଇନଷ୍ଟା କର, ଅମୁକ କର, ସମୁକ କର, ସବୁ ଚଲେଇଛନ୍ତି। ହଁ, ତେଣୁ ଏଇଟା ଦରକାର ଏବେ digital platform, you have to go with the time.
ତେବେ ଯେମିତିକି ଆମେ ଏ ତ ଗଲା ଆମର ରିଲ୍ସର କଥା, ଆପଣଙ୍କ ଫ୍ୟାମିଲି ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ। ତ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲି ଅଛନ୍ତି ଆମେ, ମୋର ଗୋଟିଏ ଝିଅ, ଗୋଟେ ପୁଅ, ଆଉ ୱାଇଫ୍ ତ ଏଭରଗ୍ରିନ୍, ଦୁଇ ଜଣ ଯାକ ଆମ ଚାଲିଛି। ଆଉ ଗୋଟେ ପୁଅ, ଗୋଟେ ଝିଅ, ଆଉ ଆମେ ଟୋଟାଲ୍ ଫୋର୍ ପର୍ସନ୍ ସେଠି। ଅଲ୍ ଆର୍ ଏମ୍ପ୍ଲଏଡ଼୍। ଝିଅ ତାର ପାଠ ପଢ଼ି MBA କରିସାରି, she is married already. ଆଉ ପୁଅ ବି ବିଟେକ୍ କରିକିରି ଟ୍ରିପଲ୍ ଆଇଟିରେ ବିଟେକ୍ କଲା ପରେ ସେ ମୋତେ ଏବେ ମ୍ୟୁଜିକ୍ରେ ବି ହେଲ୍ପ କରୁଛି, ଜବ୍ ବି କରୁଛି, ପ୍ଲସ୍ ମୋତେ ଏ ଯେତେ ସବୁ ନୂଆ ଫିଲ୍ମ ଏବେ ଦିଦି ନମସ୍କାର ହଉ, ପାଣିଗ୍ରହଣ ହଉ, ଏ ଫିଲ୍ମର ସବୁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରୁଛି। But he is also a nice singer, ଗୀତ ବି ଗାଉଛି। ତେଣୁ ସେ ତାର ମୁଁ ଯେମିତି ଜବ୍ ସହିତ ଗୀତକୁ ରଖିଥିଲି। ମୋର ଆଡ଼ଭାଇସ୍ ତାକୁ ବି ଯେ you continue singing but with a ହଁ, ୱିଥ୍ ଏ ପ୍ୟାକ୍ଡ ଇନକମ୍।
passion wise.
ଏଥିରୁ ମୁଁ ରୋଜଗାର କରିକିରି ବଞ୍ଚିବା ଏଇଟାକୁ ଛାଡ଼ି ଗୋଟେ ନିଜର ଗୋଟେ ଫିକ୍ସଡ ଇନକମ୍ ରହିଗଲା, ଆପଣଙ୍କୁ ଟେନସନ୍ ନାହିଁ, ଯେଉଁ ଫ୍ୟାମିଲି ଟେନସନ୍ ଏସବୁ ନାହିଁ, ମ୍ୟୁଜିକଟା ଗୋଟେ ଖୁସିରେ କରିପାରିବ। ତେଣୁ ଦୁଇ ଜଣଙ୍କ ମୋର ଟ୍ରେନିଂ ସେୟା।
ଯେମିତି କହିଲେ କି ଦିଦି ନମସ୍କାର ଆପଣଙ୍କର ଏବେ ପ୍ରୋଜେକ୍ଟ ଆସିଛି, ତ ଆଗକୁ କ'ଣ ଅପକମିଂ ପ୍ରୋଜେକ୍ଟ ଅଛି ଆପଣଙ୍କର?
ଦିଦି ନମସ୍କାର ଚଳଚ୍ଚିତ୍ର ମୁଁ ଭାବିନଥିଲି ଯେତିକି ପପୁଲାରିଟି ମ୍ୟୁଜିକ୍ ଯାକ ହେବ ଏଇ ସୋସିଆଲ ମିଡ଼ିଆ ଯାକ କହିଲି। ମୁଁ ଦେଖୁ, ସେଇଥିରୁ ହିଁ ଜାଣିପାରୁଛି ଲୋକ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ସଙ୍ଗ ମୋର ଯେଉଁ ଅଛି ଯେ ମୋ ପ୍ରେମ ପ୍ରଥମ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ, ଏ ଗୀତ ଯେଉଁ ବର୍ତ୍ତମାନ ପୁରା ଭାଇରାଲ ହେଇଛି, ତେଣୁ ମୁଁ ଦେଖୁଛି ଲୋକମାନେ ଗୀତକୁ ବି ବହୁତ ଭଲ ପାଉଛନ୍ତି।
ଆପଣଙ୍କ ଅପକମିଂ ପ୍ରୋଜେକ୍ଟ କ'ଣ ଅଛି ଏବେ?
ୟା ପରେ ପରେ ଲାଇନ୍ରେ ମାନେ ତିନି ଚାରିଟା ସିନେମା ଅଛି। ଗୋଟେ ଅଭିମାନିନୀ ଗୋଟେ ଆଗକୁ ଆସୁଛି, ଏକ୍ସେଲ ମୁଭିଜର ଆସୁଛି, ବାବି ଭାଇ ଡାଇରେକ୍ଟର ଅଛି, ଅଶୋକ ପତିଙ୍କର ଗୋଟେ ଫିଲ୍ମ ଅଛି। ତେଣୁ କଣ୍ଟିନ୍ୟୁ ଏବେ ଚାରି ପାଞ୍ଚଟା ଫିଲ୍ମ ଲଗାତାର ଅଛି ଏବେ ଆଗକୁ।
ସେଇ ସବୁ ବି ଯେମିତି ଆପଣଙ୍କର ସବୁ ମୁଭି ହିଟ୍ ହେଇଛି, ସବୁ ଗୀତ ସୁପରହିଟ୍ ହେଇଛି, ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ବି ସେମିତି ହିଟ୍ ହଉ, ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁ। ତେବେ ଆମର ଲାଷ୍ଟ କ୍ୱେଶ୍ଚିନ୍ ମୋର ଏହା ରହିବ କି ଯେଉଁମାନେ ଆମର ୟଙ୍ଗ ଜେନେରେସନ୍ ଆସୁଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କଥା ମାଧ୍ୟମରେ ଆଗରୁ କହିସାରିଛି, ଫିର୍ ବି କହୁଛି, ଯେଉଁ ବି ଟ୍ୟାଲେଣ୍ଟ, ଯେତେ ପ୍ଲାଟଫର୍ମ ଅଛି ଏବେ, ଡିଜିଟାଲ ପ୍ଲାଟଫର୍ମ ହଉ, ଟିଭି ମାନଙ୍କରେ ହଉ, ସେଠିକି ସବୁ ଏତେ ପାର୍ଟିସିପେଣ୍ଟ ଆସୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ଯେ ବାପା ମା ମାନେ ବହୁତ ଆଜିକାଲି ପ୍ୟାରେଣ୍ଟସକୁ ବେଶୀ ଧନ୍ୟବାଦ ଦେବା ଦରକାର ଯେ ସେମାନେ ପିଲାଙ୍କ ପଛରେ ଏତେ ଏନକରେଜ କରୁଛନ୍ତି।
Encourage
ବଟ୍ ଏଇ ଯେଉଁ ଟିଭି ପ୍ଲାଟଫର୍ମ ଅପେକ୍ଷା ସେମାନେ ପିଲାମାନଙ୍କର ଶିକ୍ଷା ପାଇଁ, ଯିଏ ଗୀତ ଗାଉଛି ତାକୁ ଗୁରୁଙ୍କ ପାଖରେ ନେଇକି ସାରିଗାମା ଶିଖାନ୍ତୁ, କ୍ଲାସିକାଲ ଶିଖାନ୍ତୁ। ଯିଏ ଡ୍ୟାନ୍ସ ଶିଖୁଛି, he must learn how to act. ଏସବୁ କରିକି ଯିଏ ଡ୍ୟାନ୍ସ ଶିଖୁଛି ସେ ଶିଖିକିରି ଆସନ୍ତୁ। ତେଣୁ ସମସ୍ତେ ଶିଖିଲେ ହିଁ ଟିଭି କୁଆଡ଼େ ଯାଉନାହିଁ, ପ୍ଲାଟଫର୍ମ ଆହୁରି ଆଗକୁ ଆହୁରି ବଢ଼ିବ। ତେଣୁ ଶିକ୍ଷାଟା ଥିଲେ ନିଶ୍ଚିତ ଭାବରେ ଆଗକୁ ସକ୍ସେସ୍ ମିଳିବ। ତେଣୁ ସମସ୍ତଙ୍କୁ ମୋର ଉପଦେଶ, you must come with preparation.
Thank you so much sir, ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ ଦେଇଥିବାରୁ thank you so much.
Thank you.
ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ତ ଆପଣମାନେ ସାର୍ଙ୍କ ସହିତ ଢେର ସାରା କଥା ହେଲେ, ଢେର ସାରା ସୁନ୍ଦର ସୁନ୍ଦର ଗୀତ ବି ଶୁଣିଲେ। ତ ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ଏପିସୋଡ଼ରେ ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।